ରାଜଧାନୀ ଗୋଟେ ପରେ ଗୋଟେ ଟିମ୍ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ପଞ୍ଚମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଛି ମାଲେସିଆ ଟିମ୍। ଆସନ୍ତା 14 ତାରିଖରେ ତାର ପ୍ରଥମ ଲିଗ୍ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଏବଂ 16 ତାରିଖରେ ଦ୍ୱିତୀୟ ଲିଗ୍ ମ୍ୟାଚ୍ ଚିଲି ବିପକ୍ଷରେ ରାଉରକେଲାରେ ଖେଳାଯିବ। ତେବେ 19 ତାରିଖରେ ଶେଷ ଲିଗ୍ ମ୍ୟାଚ୍ ଭୁବନେଶ୍ୱରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିବ। ସେହିପରି କିଛି ସମୟ ପୂର୍ବରୁ ଡିଫେଣ୍ଡିଂ ଚାମ୍ପିୟନ ବେଲଜିୟମ ଟିମ୍ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ସାରିଛି। 2018ରେ ଚାମ୍ପିୟନ ହୋଇଥିଲା ଏହି ଟିମ୍। ଏଥର ମଧ୍ୟ ଭଲ ପ୍ରଦର୍ଶନ ନେଇ ଟିମ୍ ଆଶାବାଦୀ। ବିଶେଷ କରିକି ଓଡ଼ିଶା ପୁଣି ଥରେ ସେମାନଙ୍କ ପାଇଁ ଲକି ହେବ ବୋଲି ଆଶା ରଖିଛି ଟିମ୍। ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଆସିସାରିଛି। ଟିମ୍ ପହଞ୍ଚିବା ପରେ କଡ଼ା ସୁରକ୍ଷା ଭିତରେ ଖେଳାଳିଙ୍କୁ ହୋଟେଲକୁ ନିଆଯାଉଛି। ତେବେ ଏହାରି ଭିତରେ Argentina, Australia, New Zealand, England team ମଧ୍ୟ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ଅଛି। ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ହୋଟେଲରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। ପୂର୍ବରୁ ଆୟୋଜକ ଭାରତ ସମେତ ତିନୋଟି ଦଳ ପହଞ୍ଚି ସାରିଛନ୍ତି। ବିଶ୍ୱକପ୍ରେ ମୋଟ 16ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି।
In Bhubaneswar, we're really excited as a team, and I'm sure that we'll compete every game and make South Africa proud. Preparation is, of course, it didn't go according to plan, but we now here, we have training this afternoon, and yeah, we'll have a session every 2 days. We'll have a session every day, and we're really excited for the tournament, and I'm sure it will go well.
World Cup ପାଇଁ ଏଥର ଭୁବନେଶ୍ୱର और ରାଉରକେଲାରେ ହେବାକୁ ଯାଉଛି। ସବୁ ଟିମ୍ ବି ଆସିଯାଉଛି। ଆଜି ତ 7ଟା ଟିମ୍ ଭୁବନେଶ୍ୱର ପହଞ୍ଚିଛନ୍ତି। ତ ପ୍ରାୟ ସବୁ ଇନଫ୍ରାଷ୍ଟ୍ରକ୍ଚର ହଉ କି ଇଭେଣ୍ଟ ମ୍ୟାନେଜମେଣ୍ଟ, ସବୁ କ୍ଷେତ୍ରରେ ସବୁ ତୟାରୀ ପ୍ରାୟ ହେଇଗଲାନି। 11 ତାରିଖରେ କଟକରେ ଆମର ବାରବାଟୀ ଷ୍ଟାଡିୟମରେ ସେଲିବ୍ରେସନ୍ସ ଇଭେଣ୍ଟ ବି ହେବ, କଲଚରାଲ और ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ହେବ। ସେଥିପାଇଁ ବି ବହୁତ ଜୋରରେ ସବୁ କାର୍ଯ୍ୟକ୍ରମ ଚାଲୁଛି। ତ କାଲିଠୁ ଆରମ୍ଭ କରିକି ଆମର ଚାର୍ଟର୍ଡ ଫ୍ଲାଇଟ୍ସ ଅଛି। ଆଲାଏନ୍ସ ଏୟାର ସାଙ୍ଗେ ଆମର ଚୁକ୍ତିନାମା ଅଛି କି ଚାର୍ଟର୍ଡ ଫ୍ଲାଇଟ୍ସରେ ସବୁ ଟିମ୍ସ ମାନେ ଯିବେ ରାଉରକେଲା।
ହକି ବିଶ୍ୱକପ୍କୁ ନେଇକି ଦେଖିବା କି ଚଳଚଞ୍ଚଳ ହୋଇପଡ଼ିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କଟକରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଲାଇଭ୍ ଦୁବେନ୍ଦୁ ମିଶ୍ର। ଦୁବେନ୍ଦୁ, ଆପଣ ଦେଖନ୍ତୁ, ଯେତେବେଳେ ହକିକୁ ନେଇକି ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଶୀର୍ଷରେ ପହଞ୍ଚିଲାଣି, ଏହାକୁ ନେଇକି କଟକବାସୀଙ୍କ ଭିତରେ ତ ଉତ୍ସାହ ନିଶ୍ଚିତ ଭାବରେ ଢେର ବଢ଼ିଯାଇଥିବ। ଯେହେତୁ ଦେଖିବା କି ବାରବାଟୀ ଷ୍ଟାଡିୟମରେ ଯେଉଁ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ସେଥିପାଇଁ କିଭଳି ପ୍ରସ୍ତୁତି କରାଯାଇଛି ଏବଂ କେମିତି ଉତ୍ସାହ ରହିଛି ଲୋକଙ୍କ ଭିତରେ?
ଦେଖନ୍ତୁ, ନିଶ୍ଚିତ ଉତ୍ସାହ ତ ସମସ୍ତଙ୍କର ବର୍ତ୍ତମାନ ଚରମ ସୀମାରେ, କାହିଁକିନା ସମୟ ଆଉ ହାତରେ ଅଳ୍ପ ଦିନ ଏବଂ ସମୟ ଯେତିକି ଯେତିକି ପାଖେଇ ଆସୁଛି ଲୋକଙ୍କ ଭିତରେ ଉତ୍ସାହ ସେତିକି ବଢ଼ିଯାଉଛି ବା ଦ୍ୱିଗୁଣା ବଢ଼ିଗଲାଣି। ଯେହେତୁ ଉଦ୍ଘାଟନୀ ଉତ୍ସବ ଏଠି ହେବାର ଅଛି ଏବଂ ଉଦ୍ଘାଟନୀ ଉତ୍ସବର ଯେଉଁ ସନ୍ଧ୍ୟା ରହିଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଏଠି ହେବାର ଅଛି, ତାକୁ ବିଶେଷ କରି ଦେଖିବା ପାଇଁ ସହରବାସୀଙ୍କ ଭିତରେ ବେଶୀ ଉତ୍କଣ୍ଠା ରହିଛି। ଷ୍ଟାଡିୟମ ଯେମିତି ଆମେ କହିବା, ପୁରା ଷ୍ଟାଡିୟମରେ 40,000 ଦର୍ଶକଙ୍କର ବସିବା ପାଇଁ ବା ଦେଖିବା ପାଇଁ, ଲାଇଭ୍ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତାକୁ ଛାଡ଼ିଲା ପରେ ସହରର କେମିତି ସମସ୍ତ ଲୋକଙ୍କୁ ଯୋଡ଼ାଯାଇପାରିବ, ସବୁ ସ୍କୁଲ, ସବୁ କଲେଜ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯୋଡ଼ାଯାଇପାରିବ, ସବୁ ବର୍ଗର ଲୋକଙ୍କୁ ଯୋଡ଼ାଯାଇପାରିବ, ସେ ନେଇକି ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ସହର ଯଦି କହିବା, 16ଟି ସ୍ଥାନରେ ଫ୍ୟାନ୍ ପାର୍କ କରାଯାଇଛି, ଅର୍ଥାତ୍ ଯେଉଁଠି ବଡ଼ ପରଦାରେ ସିଧାସଳଖ ସେଦିନ ଉଦ୍ଘାଟନୀ ସନ୍ଧ୍ୟାର ଲାଇଭ୍ ସେମାନେ ସମସ୍ତେ ଦେଖିପାରିବେ, ସହରବାସୀ ଏଠି ଦେଖିପାରିବେ। ସେଥିପାଇଁ ବିଭିନ୍ନ ଜାଗାରେ ଯେମିତି ବଡ଼ ବଡ଼ ସ୍ଥାନ ଅଛି ବା ଖେଳ ପଡ଼ିଆ ଅଛି, ସେସବୁ ଜାଗାରେ ବ୍ୟବସ୍ଥା କରାଯାଇଛି, ବଡ଼ ପରଦାରେ ସେମାନେ ସମସ୍ତେ ଲାଇଭ୍ ଦେଖିପାରିବେ। ଏହା ଛଡ଼ା ଯେତେବେଳେ ଯେଉଁ ଉଦ୍ଘାଟନୀ କାର୍ଯ୍ୟକ୍ରମକୁ ଯେଉଁମାନେ ଆସିବେ, ବିଭିନ୍ନ ରାଷ୍ଟ୍ରର ଅତିଥିମାନେ ଆସିବେ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସିବେ, ଆମ ରାଜ୍ୟର ସମସ୍ତ ବିଧାୟକମାନେ ଆସିବେ, ମନ୍ତ୍ରୀମାନେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ। ତେଣୁ ସେ ସମସ୍ତଙ୍କୁ ଯେତେବେଳେ ଆସିବେ, ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ତେଣୁ ସେ ସବୁକୁ ସ୍ୱାଗତ କରିବା ପାଇଁ ବା ତା ପୂର୍ବରୁ ପୁରା ସହରକୁ ନବବଧୂ ବେଶରେ ସଜାଯାଇଛି। ଅର୍ଥାତ୍ ପ୍ରଥମ କଥା ଯଦି କହିବା, ଶିଖରପୁର ଠାରୁ ଚହଟା ପର୍ଯ୍ୟନ୍ତ ଏଇ ଯେଉଁ ରିଙ୍ଗ ରୋଡ ରହିଛି, ଏ ରିଙ୍ଗ ରୋଡକୁ ବ୍ୟାପକ ଭାବରେ ସୌନ୍ଦର୍ଯ୍ୟକରଣ କରାଯାଇଛି, ଉଜ୍ଜଳ ଆଲୋକୀକରଣର ବ୍ୟବସ୍ଥା କରାଯାଇଛି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି। ଯେଉଁ ସହରର କାନ୍ଥ ଗୁଡ଼ିକ ରହିଛି ତାକୁ ମଧ୍ୟ ଆକର୍ଷଣୀୟ ଢଙ୍ଗରେ ପେଣ୍ଟିଂ କରାଯାଇଛି। ତେଣୁ ମୋଟାମୋଟି ଭାବରେ ସହର ମାନେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ କଟକ ସହର ବର୍ତ୍ତମାନ ପୁରା ସଜେଇ ହେଇଗଲାଣି। ଲୋକମାନେ ପୁରା ଉତ୍ସାହିତ ଅଛନ୍ତି, କେମିତି 11 ତାରିଖ ସନ୍ଧ୍ୟା ହେବ ଏବଂ ସେମାନେ ଏ ଯେଉଁ ଉଦ୍ଘାଟନୀ ଉତ୍ସବକୁ ମନ ଭରିକି ଉପଭୋଗ କରିବେ। ତା ପୂର୍ବରୁ ଆପଣଙ୍କୁ ଆମେ ଯେମିତି ଦେଖାଇଥିଲୁ, ଖରାବେଳେ ସକାଳେ ଦେଖାଇଥିଲୁ ଯେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ଗୁଡ଼ିକରେ ମଧ୍ୟ ଅଫଲାଇନ୍ ଜରିଆରେ ଟିକେଟ୍ ବିକ୍ରି କରାହେଉଛି। ଯେଉଁମାନେ ଛାତ୍ରଛାତ୍ରୀମାନେ ଅଛନ୍ତି ତାକୁ ମଧ୍ୟ ଏଥିରେ କେମିତି ସାମିଲ କରାଯାଇପାରିବ ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଫଲାଇନ୍ ମାଧ୍ୟମରେ ସେମାନେ ଜଣେ ଛାତ୍ର ବା ଛାତ୍ରୀ ସେମାନେ ଦୁଇଟି ଟିକେଟ୍ କିଣିପାରିବେ ଏବଂ ସେ ଟିକେଟ୍ କିଣିକି ସେମାନେ ସେଦିନ ସନ୍ଧ୍ୟାର ଯେଉଁ ପ୍ରୋଗ୍ରାମ ରହିଛି, ଯାହାର ମୁଖ୍ୟ ଆକର୍ଷଣ ରହିଛନ୍ତି ରଣବୀର ସିଂ ରହିଛନ୍ତି, ଦିଶା ପଟନୀ ରହିଛନ୍ତି, ପ୍ରୀତମ ରହିଛନ୍ତି, ବହୁତ ବିଶିଷ୍ଟ କଳାକାରମାନେ ରହିଛନ୍ତି, ବଲିଉଡ଼ର ରହିଛନ୍ତି, ଓଲିଉଡ଼ର ରହିଛନ୍ତି। ତେଣୁ ଏ ସମସ୍ତଙ୍କ ପାଇଁ ବର୍ତ୍ତମାନ ସହରବାସୀଙ୍କର ଉତ୍କଣ୍ଠା ବଢ଼ିଯାଇଛି ଏବଂ ସହରବାସୀମାନେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି କେତେବେଳେ 11 ତାରିଖର ସେଇ ପ୍ରତିକୃତ ମୁହୂର୍ତ୍ତ ଆସିବ ଏବଂ ତାକୁ ସେମାନେ ମନ ଭରିକି ଉପଭୋଗ କରିବେ। ବନ୍ଦିତା, ସ୍ୱାଗତିକା।
ନିଶ୍ଚିତ ଭାବରେ ଦୁବେନ୍ଦୁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ କି ପ୍ରକାର ଉତ୍ସାହ ସବୁ ଶୀର୍ଷରେ ପହଞ୍ଚିଛି ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଯେହେତୁ ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ଏବଂ ଅନ୍ୟପଟେ ରାଉରକେଲାକୁ ତ ସୁନ୍ଦର ଭାବରେ ସଜାଯାଇଛି, ତା ସହିତ କଟକରେ ଯେହେତୁ ବାରବାଟୀ ଷ୍ଟାଡିୟମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ, ନିଜ ମନପସନ୍ଦର ଯେଉଁମାନେ ରହିଛନ୍ତି କଳାକାର ସେମାନଙ୍କୁ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ତ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ଏବଂ ଛାତ୍ରଛାତ୍ରୀ ଯେହେତୁ ଆମେ ଦେଖିଥିଲୁ, ଦେଖାଇଥିଲେ ଦୁବେନ୍ଦୁ କିଭଳି ଭାବରେ ଯେଉଁ କାଉଣ୍ଟରରେ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି, ଗୋଟେ ଟିକେଟକୁ 250 ଟଙ୍କାରେ କିଣିଛନ୍ତି ଏବଂ ପ୍ରବଳ ଉତ୍ସାହ ରହିଛି, ତ କେତେ ଉତ୍ସାହିତ ଅଛନ୍ତି ଯେଉଁ କଲେଜର ଛାତ୍ରଛାତ୍ରୀମାନେ?
ଦେଖନ୍ତୁ, କଲେଜ ଛାତ୍ରଛାତ୍ରୀମାନେ ତ ବେଶୀ ଉତ୍ସାହିତ ଅଛନ୍ତି ବା ଯୁବବର୍ଗ ଆମେ କହିପାରିବା ଯେଉଁମାନେ ରହିଛନ୍ତି ତାଙ୍କ ନିଜ ପସନ୍ଦର ଯେଉଁମାନେ ଅଛନ୍ତି ଷ୍ଟାର ଆସୁଛନ୍ତି, ବଲିଉଡ଼ର ଷ୍ଟାର, ତାଙ୍କୁ ଦେଖିବା ପାଇଁ ସେମାନେ ବେଶୀ ଉତ୍ସାହିତ ଅଛନ୍ତି। ଏବଂ ସେଥିପାଇଁ ଯେମିତି ପୂର୍ବରୁ ମୁଁ କହିଥିଲି ଯେ ରାଜ୍ୟ ସରକାର ଗୋଟେ ବ୍ୟବସ୍ଥା କରିଥିଲେ ଯେ ଏଇ ଉତ୍ସବରେ ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବା ପାଇଁ, ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ଠାରୁ ନେଇକି ସମସ୍ତ ସବୁ ବର୍ଗର ଲୋକଙ୍କୁ ଏଥିରେ ସାମିଲ କରାହେବ। ତ ସେଇ କ୍ରମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ନିଜ କଲେଜ ବା ମହାବିଦ୍ୟାଳୟ ବା ବିଶ୍ୱବିଦ୍ୟାଳୟ ଅଞ୍ଚଳରେ ବା ପରିସର ଭିତରେ ସେମାନଙ୍କ ପାଇଁ ଟିକେଟର କାଉଣ୍ଟର ଖୋଲାଯାଇଛି, ଯେଉଁଠି ସେମାନେ 10 ତାରିଖ ପର୍ଯ୍ୟନ୍ତ ଟିକେଟ୍ କିଣିପାରିବେ ବା ଯେ ପର୍ଯ୍ୟନ୍ତ ଟିକେଟ୍ ଆଭେଲେବୁଲ୍ ଥିବ ସେ ପର୍ଯ୍ୟନ୍ତ କିଣିପାରିବେ। 250 ଟଙ୍କା ଦେଇକି ସେମାନେ ଟିକେଟ୍ଟି କିଣିପାରିବେ। ଏଇଟା ଗୋଟେ ନିହାତି ଭାବରେ ସୁବିଧା କଥା ଏବଂ ସେଥିପାଇଁ ସକାଳେ ସେମାନେ ଯେଉଁମାନେ ଆମେ ଯାଇଥିଲୁ ସେମାନେ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯେ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି ତାଙ୍କ ନିଜ କଲେଜ ପରିସରରେ ବା ୟୁନିଭର୍ସିଟି ପରିସରରେ, ଯେଉଁଥିପାଇଁ କି ସେମାନେ ସହଜରେ ଟିକେଟ୍ଟେ ପାଇପାରୁଛନ୍ତି। କାହିଁକିନା ଅନଲାଇନରେ ସେ ସୁବିଧାଟା ସେମାନେ ହାସଲ କରିପାରିନଥିଲେ ବା ସେତେବେଳେ ସେ ଟିକେଟ୍ଟା ପାଇପାରିନଥିଲେ। ତେଣୁ ତାଙ୍କୁ ନେଇକି ମଧ୍ୟ ସେମାନେ ବହୁତ ଉତ୍ସାହିତ ଅଛନ୍ତି। ସେମାନେ ମଧ୍ୟ ଲାଇନ୍ ଲଗାଇକି ଟିକେଟ୍ କିଣିକି ନେଉଛନ୍ତି। ତାଙ୍କ ନିଜର ଯେଉଁ ଅଛନ୍ତି ଷ୍ଟାର ସେଲିବ୍ରିଟି ମାନେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ସମସ୍ତଙ୍କ ମନରେ ପୁରା ଉତ୍ସାହ ଭରିକି ରହିଛି। ତେଣୁ ପୁରା ସାମଗ୍ରିକ ଭାବରେ ଦେଖିଲେ ବର୍ତ୍ତମାନ ହକି ବିଶ୍ୱକପ୍ର ଉଦ୍ଘାଟନୀ ସନ୍ଧ୍ୟା ପାଇଁ କଟକ ସହରର ଛାତ୍ରଛାତ୍ରୀଙ୍କ ଠାରୁ ନେଇ ଯୁବବର୍ଗ, ବୟସ୍କ ସମସ୍ତଙ୍କ ଭିତରେ ଗୋଟେ ପୁରା ଉତ୍ସାହ ଭରି ରହିଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସନ୍ଧ୍ୟାବେଳେ କେମିତି ଦେଖିବେ ସେଦିନର ଏଇ ପ୍ରୋଗ୍ରାମକୁ ଭଲ ଭାବରେ ବା ମନ ଭରି ଉପଭୋଗ କରିବେ।
ନିଶ୍ଚିତ ଭାବରେ ଉଦ୍ଘାଟନୀ ଉତ୍ସବରେ ଦେଖିବା କି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ନିଜ ମନପସନ୍ଦର ଯେଉଁ ରହିଛନ୍ତି କଳାକାର ସେମାନଙ୍କୁ ଦେଖିବା ପାଇଁ ସମସ୍ତେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି, କଟକବାସୀ ମଧ୍ୟ ଚାହିଁ ରହିଛନ୍ତି।
ସ୍ୱାଗତିକା।
ବହୁତ ବହୁତ ଧନ୍ୟବାଦ ଦୁବେନ୍ଦୁ ଆପଣଙ୍କ ତମାମ ସୂଚନା ପାଇଁ।